କ'ଣ ଦବ ସେଠି? କ'ଣ ଦବ ସେ?
ଇଏ ଖାଇବା ଟମାଟୋ ସସ୍।
କମ୍ପାନୀରେ ପୋଲିସ ଆଇଛି ତ କ'ଣ ପାଇଁ ସେଇଟା ମୁଁ ଜାଣିନି ରିଜନ୍। ଆଉ ସମସ୍ତେ ଏଠି ବସିକି ମାନେ କ'ଣ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଯେ ମେଗି ଖାଉଛି, ଆଉ ଆମ ଗେଲି ଖାଉଛି, ଆଉ ମୁଁ ଖାଉଛି। ଆଉ ବାବା, ପ୍ରାୟ ଲୋକ ଖାଇକି ପଳେଇଲେ, ଦେଖିଲେ, ମାନେ ଅଧା ଖାଲି ହେଇଗଲେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ହେଲା ଶନିବାର। ତ ମୁଁ ଆଜି ଗାଧେଇ ପାଧେଇ ମାନେ ରେଡ଼ି ହେଇକି ଆଇଛି। ତ ଆପଣମାନେ ଦେଖିପାରିଲେ ସକାଳୁ। ତ ଆଜି ଏବେ ଯାଉଛି ଖାଇବି, ଖାଇସାରିଲା ପରେ ଆଉ ଡ୍ୟୁଟି ଯିବାର ଅଛି। ଆସିଗଲା 8:30, ତ ଅଧଘଣ୍ଟା ଭିତରେ ମୁଁ ଖାଇକି ଯିବାକୁ ପଡ଼ିବ। ଆଉ ଗେଲି ମୋର ଆଜି ରୋଷେଇ କରି, ଆଜି କ'ଣ ରୋଷେଇ କରିଛି ଏ ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା କରିଛି। ଆଉ ଖାଇକି ଯିବା ଡ୍ୟୁଟି। ମୋ ବାବା, ସାଙ୍ଗମାନେ କ'ଣ କହୁଥିଲୁ ବାବା? ହଁ, ତ ସାଙ୍ଗମାନେ, ଏବେ ଯାଉଛି ଖାଇବା ପାଇଁ, ଖାଇକି ଯିବା। ଇଏ ଖାଇବୁ? ଭାତ ଖାଇବୁ? କାଲି ଯିବା। କାଲି ଆମେ ଖେଳ ଦେଖି ଯିବା। ତ ସାଙ୍ଗମାନେ, ମୁଁ ଓ ମୋ ଝିଅ ଖାଇବାକୁ ହେଇଛି। ଆଉ ଦେଖିଥିବା ମୋ ଝିଅ ଏପଟେ ଖାଉଛି, ମୁଁ ଏପଟେ ଖାଉଛି। ଜଲ୍ଦି ଜଲ୍ଦି ଖାଇକି ଯିବା। କୋଇ ଭଜାଟା ବହୁତ ଟେଷ୍ଟ ଲାଗିଗଲି ନା? ହଁ ଏଲି।
ଭଲ ଲାଗୁଛି।
Super super. ତ ସାଙ୍ଗମାନେ, ଜଲ୍ଦି ଖାଇସାରି ଯିବା, ଲେଟ୍ ହେଇଯିବ ବହୁତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇସାରିଲି, ଏଇ ଯାଉଛି ଡ୍ୟୁଟି। ଆଉ ଗଲାବେଳେ ଟିଫିନ୍ ନେଇଯାଉଛି। ତ ଗେଲି, ଯାଉଛି, ବାଏ ବାଏ, ଲେଟ୍ ହେଇଗଲାଣି, ବାଏ ବାଏ। ତ ସାଙ୍ଗମାନେ, ବାହାରି ଗଲି ଯିବା ପାଇଁ। ଆଜି କ'ଣ ଖରା ବି ବାହାର ଲାଗିବ ଭଳିଆ, ଦେଖିଲେ, ଆଜି ପ୍ରବଳ ଖରା ହେଉଛି। ତ ଆଜି ଡିଆଁ ମାରି ଯିବାକୁ ପଡ଼ିବ ମୋତେ କମ୍ପାନୀ ଯିବା ପାଇଁ। ଯେମିତି ଖରା ସକାଳୁ, ଯେଉଁ ଟାଣ ଖରା, ବାବା ଲୋ। ଓହୋ। ତ ସାଙ୍ଗମାନେ, ଯିବା ଜଲ୍ଦି ଜଲ୍ଦି ଡ୍ୟୁଟି। ଏଇଟା ଆମ ଗଳି ରାସ୍ତା, ମାନେ ଗଳି ରାସ୍ତାରେ ଭିଡ଼ ହୁଏ ନା, ଆଉ ମେନ୍ ରୋଡ଼ ଆଡ଼େ ଗଲେ ବହୁତ ଭିଡ଼ ହୁଏ। ତ ଯିବା ଚାଲି ଚାଲି। ଏଇଠି ହେଲା 1 କିଲୋମିଟର, ଆଉ ମୋତେ ପୁରା 10 ମିନିଟ୍ ଲାଗିଯିବ ଯିବା ପାଇଁ। ଆଉ ଧୀରେ ଚାଲିଲେ 15 ମିନିଟ୍ ଲାଗେ। ମାନେ 1 କିଲୋମିଟର ଏତେ ବାଟ। ଓହୋ, ସକାଳୁ ସକାଳୁ ଭଲ ଲାଗୁଛି, ଥଣ୍ଡା। ଆଉ ଆଗକୁ ଗଲେ ଗରମ ପ୍ରବଳ ହେଇଯିବ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଆଉ ଖରା ବି ଟିକେ ଟିକେ ବାହାରିଲାଣି, ମେଘୁଆ ପାଗ ଟିକେ ଟିକେ ଅଛି, ତ ଖରା ବି ବାହାରିଲାଣି। ଆଉ ଯିବା, ଅଧା ବାଟରେ ପଳାଇଲି ସାଙ୍ଗମାନେ। ତ ଦେଖିଲେ, ସମସ୍ତେ କାମକୁ ଯାଉଛି, ଆଗେ ଯେଉଁ ଲୋକ ଯାଉନି, ସେଇଟା ଆମ କମ୍ପାନୀ ସବୁ କାମ କରେ। ଆମ କମ୍ପାନୀ କମ୍ ସେ କମ୍ 400-500 ଲୋକ କାମ କରେ। ସବୁଠାରୁ ଆମ କମ୍ପାନୀ ଅଧିକ କାମ କରେ ପଚାରୁଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ଡ୍ୟୁଟିରେ। ଆଉ ଆଜି ହେଲା ଶନିବାର, କାଲି ସଣ୍ଡେ। ତ କାଲି ଗୋଟେ ଏନ୍ଜୟ ହେବ, ଅଲଗା ଆଡ଼େ ଯାଇକି ବୁଲି ଆସିବା। ଆମ କମ୍ପାନୀ ତରଫରୁ କାଲି କ୍ରିକେଟ୍ ବି ହେବ, ସିଆଡ଼େ ଯିବା ବୁଲିବା ପାଇଁ। ମାନେ ସପ୍ତାହରେ ଯେଉଁ ସଣ୍ଡେର ଯେଉଁ ଖୁସି, ସେମିତି ଖୁସି ଦୁନିଆରେ ନଥିବ। ଯେମିତି ଆମେ ଛୋଟବେଳେ ସଣ୍ଡେ କେବେ ଆସିବ, ସ୍କୁଲ ଛୁଟି, ସେଇଭଳିଆ। ମାନେ ଏଇଠି କାମ କରୁଛି, କେବେ ସଣ୍ଡେ ଆସିବ ସେ ଟେନସନ୍। ତ କାଲି ସଣ୍ଡେ ପଡ଼ିଗଲା, ଆଜି ହେଲା ଶନିବାର। ଆଜି କେମିତି କଟିଗଲେ ଗଲା। ତ ଜଲ୍ଦି ଜଲ୍ଦି ଯିବା। ଆସିଗଲେ 8:55, ଆଉ 5 ମିନିଟ୍ ପରେ ଯାଇକି ପଞ୍ଚିଂ ମାରିକି କାମ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ଡ୍ୟୁଟି। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ସବୁ ଗାଡ଼ି ସାଇକେଲ ଥୁଆ ହେଇଛି। ମାନେ ସମସ୍ତେ 8ଟା କିଏ 8:30 ପଳେଇ ଆସେ। ମୋର ଡେଲି 9ରୁ 9 କାମ, ମାନେ 12 ଘଣ୍ଟା ଡ୍ୟୁଟି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଉପରେ ଆମ ସେକେଣ୍ଡ ଫ୍ଲୋର କାମ ହୁଏ। ଦେଖିଲେ, କେତେ ଲୋକ ଆସିକି ପହଞ୍ଚିଗଲେ। ତ ସାଙ୍ଗମାନେ, ଏବେ ହେଲା 10:30। ତ ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି। ମୁଁ ଏଇଠି ବୁଲି ଯାଉଛି। ମାନେ ପ୍ରାୟ ସବୁଦିନ ଆସେ ଏ ଜାଗାରେ ବୁଲିବା ପାଇଁ, ଆଜି ବି ଆଇଛି। ଦେଖିଲେ କେତେ ଭଲ ଜାଗାଟା। ମାନେ ଇଆଡ଼େ ଫାଙ୍କା ଏରିଆ ତ ଭଲ ଲାଗେ ବହୁତ। ତ ଇଆଡ଼େ ମୁଁ ପ୍ରାୟ ବୁଲିବାକୁ ପଳେଇ ଆସେ ସାଙ୍ଗମାନେ। ଏଇଠି ଆସି ଫାଙ୍କା ଏରିଆରେ ବସେ 10-15 ମିନିଟ୍, ମନ ଭଲ ଲାଗିଲେ ପୁଣି ପଳାଏ ସାଙ୍ଗମାନେ। ତ ଏବେ ଆମର ତ ଟି ଟାଇମ୍ ଖତମ ହେଲା, ଏବେ ଯାଉଛି, କାମ ପୁଣି ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ କମ୍ପାନୀରେ ପୋଲିସ ଆଇଛି। ତ କ'ଣ ପାଇଁ ସେଇଟା ମୁଁ ଜାଣିନି ରିଜନ୍। ଆଉ ସମସ୍ତେ ଏଇଠି ବସିକି ମାନେ କ'ଣ ବୁଝେଇବ ସେଥିପାଇଁ ଆଇଛି। ଦେଖିଲେ, ସେପଟେ ପୋଲିସ ଠିଆ ହେଇଛି। ସମସ୍ତେ ଆସିକି ମାନେ ଏଠି କ'ଣ ମିଟିଂ ହେବ, ପୋଲିସ କ'ଣ କହିବ, ଭାଷଣ ଶୁଣେଇବ। ଆମେ ଏଇଠି ବସିକି ଭାଷଣ ଶୁଣିବାକୁ ଆଇଛି। କ'ଣ ଭାଷଣ କହିବ କେଜାଣି। ତ ସାଙ୍ଗମାନେ, ଏବେ ହେଲା 12:55, ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଏବେ ଖାଇବାକୁ ବଇଛି। ସକାଳେ ଯେଉଁ ଖାଇବା ହେଇଥିଲା, କ'ଣ ହେଇଥିଲା? ବନ୍ଧାକୋବି ଆଳୁ ଭଜା। ଦେଖିପାରୁଥିବେ, ବନ୍ଧାକୋବି ଆଳୁ ଭଜା, ଶୁଖିଲା ଖାଦ୍ୟ। ଆଜି ଶନିବାର, ସେଥିପାଇଁ ଶୁଖିଲା ଖାଦ୍ୟ, ତା ସାଙ୍ଗରେ ଗୋଟାଏ କଞ୍ଚା ଲଙ୍କା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଖାଇକି ଯିବା। ଆଉ ଏମିତି ଲେଟ୍ ହେଇଗଲା, ଆଉ ସମସ୍ତେ ପ୍ରାୟ ଲୋକ ଖାଇକି ପଳେଇଲେ। ଦେଖିଲେ, ମାନେ ଅଧା ଖାଲି ହେଇଗଲେ। ତ ମୁଁ ଏବେ ଆଇଲି ସାଙ୍ଗମାନେ, ଖାଇକି ଯିବା। ବନ୍ଧାକୋବି ଭଜା, ଶନିବାର ବୋଲିକି ଆଜି ଶୁଖିଲା ଖାଦ୍ୟ ଖାଇକି ଯିବା। ଆଉ ଏତେ ଗରମ ଲାଗୁନି ଆଜି, କାଉଁଳିଆ ପାଗ ହେଉଛି।
ଶୁଖିଲା ଖାଦ୍ୟରେ ପେଟରେ ଭାତ ଯାଏନି, ଖାଇବାକୁ ପଡ଼ିବ। ସାଙ୍ଗମାନେ, ଖାଇସାରିଲା ପରେ ଆଉ ଆମେ ସେଇଠି ବାସନ ଧୋଇବୁ। ଦେଖିଲା କେତେ ଲୋକ ଲମ୍ବା ଲାଇନ୍ ରହିଛି। ଖାଇବା ଜଲ୍ଦି ଜଲ୍ଦି, ଧୁଅ ଜଲ୍ଦି ଜଲ୍ଦି। ମଣିଷ ଜୀବନ ଖାଲି ଜଲ୍ଦି ଜଲ୍ଦି, ଖାଲି ଦିଆ ମାର। ସାଙ୍ଗମାନେ, ଜଲ୍ଦି ଖାଇସାରେ, ଖାଇସାରିଲେ ଯିବା। ଆଉ ତ ସାଙ୍ଗମାନେ, ଏବେ ହେଲାଣି 3:30। ତ ଇଆଡ଼େ ବୁଲିବାକୁ ଆଇଛି ଆଉ ଖରା ବି ଟିକେ ଟିକେ ହେଉଛି, ଗରମ ଲାଗୁନି, ମେଘ ପାଗଟା ଅଛି। ତ ଦେଖିପାରୁଥିବେ, ମୁଁ ପ୍ରାୟ ଇଆଡ଼େ ବୁଲିବାକୁ ଆସେ, କ'ଣ ପାଇଁ କେଜାଣି ଆଗେ ଆସୁନଥିଲି, ଏବେ ଆଉଛି। ତ 15 ମିନିଟ୍ ଖଣ୍ଡେ ଟି ଟାଇମ୍ ଦେଇଛି। ତ ଏବେ ଯାଉଛି ପୁଣି, ମାନେ ଟି ଟାଇମ୍ ସରି ସରି ଆସିଲା, ଆଉ 2 ମିନିଟ୍ ଅଛି। ତ ପୁଣି ଯାଉଛି କମ୍ପାନୀ ଡ୍ୟୁଟି କରିବା ପାଇଁ। ଆଉ ଦେଖିଲେ, ଏବେ ବି ସମସ୍ତେ ଯାଉଛି, ମାନେ ସମସ୍ତ କମ୍ପାନୀ ଠିକ୍ 3:30ରେ ଟି ଟାଇମ୍। ଇଆଡ଼େ କମ୍ପାନୀ କମ୍ ସେ କମ୍ 90% କମ୍ପାନୀରେ 3:30 ହିଁ, 3ଟାରେ ହିଁ ମାନେ ଟି ଟାଇମ୍ ଦିଏ। ତ ଏବେ ଟି ଟାଇମ୍ ଖତମ ହେଲା, ଯାଉଛି ଏବେ କମ୍ପାନୀ ଡ୍ୟୁଟି କରିବା ପାଇଁ। ଦେଖନ୍ତୁ, ମାନେ ସମସ୍ତେ କାମ କରୁଛି ଆଉ ଜଷ୍ଟ ଆସି ଏଠି ଠିଆ ହେଇଛି। ନିଦ ବି ବହୁତ ଜୋର ଲାଗୁଛି। ଓହୋ, ଦେଖିଲେ ସମସ୍ତେ ଏମିତି କାମ କରୁଛି। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ମାନେ ପ୍ରାୟ ସବୁଦିନ ସପ୍ତାହେ 7 ଦିନ କାମ হয়, କେତେ 6 ଦିନ, ମାନେ ସଣ୍ଡେ କେବେ হয় କେବେ হয় ନା କାମ। ଆଜି ହେଲା ଶନିବାର, କାଲି ସଣ୍ଡେ, ତ ମଜା ହିଁ ମଜା। ତ ସାଙ୍ଗମାନେ, ଆମ ଟି ଟାଇମ୍ ହେଇଛି 6ଟା ବେଳେ ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖିଲେ, ତ ନେଇଛି କ'ଣ ଗୋଟେ ସିଙ୍ଗଡ଼ା, ସମୋସା, ତା ସାଙ୍ଗରେ କଞ୍ଚା ଲଙ୍କା। ଦେଖିଲେ, ତେଲରେ ଭଜା ହେଇଛି। ତ ଏବେ ଜଲ୍ଦି ଜଲ୍ଦି ଖାଇକି ଯିବା, ଆଉ ଲେଟ୍ ହେଇଯିବ। ଏବେ ସନ୍ଧ୍ୟା କେତେ ହେଲା ଦେଖିଲେ, 6ଟା ବେଳେ ଏତେ ସନ୍ଧ୍ୟା ହେଇଗଲେ। ଗାଁରେ ତ 5ଟା ବେଳେ ସନ୍ଧ୍ୟା ହେଇଯାଏ, ଇଆଡ଼େ ମାନେ ସନ୍ଧ୍ୟା 6ଟା ବେଳେ হয়। ଦେଖିଲେ, ଶୀତ ଦିନ ବେଳେ ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି। ଆଉ ଟି ଟାଇମ୍ରେ ସମସ୍ତେ ଖାଉଛନ୍ତି, କେତେ ଲୋକ ସେପଟେ ଖାଉଛନ୍ତି। ସେଇଠି ଗୋଟେ ଛୋଟିଆ ଦୋକାନ, ଏପଟେ ସମସ୍ତେ ମାନେ ପ୍ରାୟ ସବୁ ଗୋଟାଏ ଟାଇମ୍ରେ ଟି ଟାଇମ୍ ହୁଏ, 6ଟା ବେଳେ ସବୁ କମ୍ପାନୀ। ଏପଟେ ଯେତେ ସବୁ କମ୍ପାନୀ ସବୁ 6ଟାରେ ଛୁଟି ସାଙ୍ଗମାନେ। ତ ମୁଁ ଜଲ୍ଦି ଜଲ୍ଦି ଖାଇଯିବା, ଆସିଗଲାଣି 10, 5 ମିନିଟ୍ ଖାଇଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆସିଗଲାଣି 9ଟା ଆଉ ଆମ ଡ୍ୟୁଟି ଛୁଟି ହେଇଗଲାଣି। ସକାଳୁ 9ରେ ଆଇଲି ଆଉ ରାତି 9ରେ ବାହାରିଲି ଡ୍ୟୁଟିରୁ। ଦେଖିଲେ, ମାନେ ଗୁମ୍ଫାରେ ବସିଲା ଭଳିଆ ଲାଗୁଛି ବାହାରିଲା ବେଳେ। ଦେଖିଲେ ସାଙ୍ଗମାନେ, ଏବେ ସମସ୍ତେ ଛୁଟି ହେଇଗଲା, ଯାଉଛି ସବୁ ରୁମ୍ରେ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ଯାଇକି ଆମେ କ'ଣ ରୋଷେଇ କରି ଖାଇବା। ଓ ମୋତେ ପୁଣି 10 ମିନିଟ୍ ହେଇଗଲା ଚାଲିଯିବା ପାଇଁ, ରାତି ହେଇଗଲା ବହୁତ। ଠିକ୍ ହେଲା, ଚାଲ ଯିବା ଘରକୁ। କ'ଣ କରିବା, ମାନେ ସବୁ ଏକା ସାଙ୍ଗରେ ଛୁଟି। ଦେଖିଲେ କେତେ ଲୋକ ବାହାରିଲେ ଆମ କମ୍ପାନୀରୁ, ପଛରେ ବି ଆଉଛି ଆଉ ଆଗେ ଯାଉଛି। ମାନେ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ଆଉ ମୁଁ ଗେଲି କ'ଣ କରିଛ ରୋଷେଇ?
କିଛି କରିନି।
କିଛି କରିନ? କ'ଣ ହବ ରାତିରେ ଗଲି?
କ'ଣ ମ୍ୟାଗି କରିକି ଖାଇବା।
ତ ସାଙ୍ଗମାନେ, ଆଜି ଆମର ନୂଆ ଆଇଟମ୍ ହବ, ଆଜି ମ୍ୟାଗି ରାତିରେ ଖାଇକି ଶୋଇବା। ତ ଗେଲି ମୋର ଆଜି କିଛି କରିନି, ଦେଖି ଚାଲୁଛି, ଏବେ ଯାଉଛି ଦୋକାନରୁ ମ୍ୟାଗି ଆଣିବା। ହଁ, ଚାଲ।
ମୋ ଦେହ ଭଲ ନାହିଁ, କିଛି କପଡ଼ା ଫପଡ଼ା।
ତ ସାଙ୍ଗମାନେ, ଆଜି ରାତିରେ ଆମ ହବ ମ୍ୟାଗି। ତମେ ଗେଲି ମ୍ୟାଗି କରୁଛି, ଦେଖିଲ। ଗେଲି ଅନିଲ, ଭଲସେ ମ୍ୟାଗି କରିବ ହେଲା। ତ ସାଙ୍ଗମାନେ ଦେଖ, ଆଜି ମ୍ୟାଗି ହବ ରାତିରେ, ମ୍ୟାଗି ଖାଇବୁ। ମାନେ ଆମେ ତିନି ଜଣ ମିଶି ମ୍ୟାଗି ଖାଇବୁ। ଆମ ଗେଲି କରେ ମ୍ୟାଗି, ମାନେ ବହୁତ ଟେଷ୍ଟ କରେ ମ୍ୟାଗି। ତ ଆଜି ଆମେ ଟେଷ୍ଟ ଟେଷ୍ଟ ମ୍ୟାଗି ଖାଇବା। ତାର ମ୍ୟାଗି କ'ଣ କରୁଛ? ପାଣି ଗରମ ପକେଇଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଗି ପାଣିରେ ପକେଇଛି, ଗରମ ପାଣି, ମାନେ ମ୍ୟାଗି ସିଝିବା ପାଇଁ ଗରମ ପାଣି ପକେଇଛି। ତାପରେ ମ୍ୟାଗି ସିଝିଲା ପରେ ଆମେ ମ୍ୟାଗି କରିବୁ, ମୋ ଗେଲି ତାର କରିବ। ତ ରାତିରେ ଆଜି ଆମର କିଛି ବନିନି। ପ୍ରାୟ ରାତିରେ ଆମର ରୁଟି ନହେଲେ ଚକୁଳି ପିଠା। ଆଜି ତାର ମ୍ୟାଗି କରିବୁ। ସବୁବେଳେ ଚକୁଳି ପିଠା ଆଉ ରୁଟି ଖାଇ ଖାଇ ବିରକ୍ତ ନା। ତ ଆଜି ଖାଇବୁ ଆଜି କ'ଣ?
ମ୍ୟାଗି।
ମ୍ୟାଗି ନା? କେତେଟା ମସଲା ଦେଇଛି ରୁ?
ତିନିଟା।
ତିନିଟା ନା? ସବୁ ପକେଇବ? ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ ମ୍ୟାଗି ମସଲା ପ୍ୟାକେଟ୍ ରହେ, ମସଲା ସବୁ ମିସିଂ ମସଲା ନା? ସେଇଟା କ'ଣ?
ଏଇଟା ରାଗ।
ଆହା, ତ ସାଙ୍ଗମାନେ, ଆଉ ମ୍ୟାଗି କରୁଛି, ଦେଖିବା କରିସାରିଲା ପରେ ଖାଇବୁ। ଆସିଗଲାଣି 10ଟା ରାତି, ଜାଣିଛୁ ନା କି ରାତି 10ଟା ହେଲାଣି।
ଆଡ଼ ବି ଫର୍।
ହଁ?
ବି ଫର୍, ବି ଫର୍ ମାନେ ପରେ ନା।
ହଁ, ଖାଇସାରିଲା ପରେ ପକେଇବ ତାପରେ। ଜଲ୍ଦି କର, ରାତି 10ଟା ଲାଗିଲେ ଖାଇ ଶୋଇବା। ହୁଁ, ମାନେ ଦେଖନ୍ତୁ, ଏପଟେ ଆମର ମ୍ୟାଗି ସିଝୁଛି। ଆଉ ଏଠି ମ୍ୟାଗି କରିବା ପାଇଁ ପିଆଜ ପଡ଼ିଛି, ଟମାଟୋ କଟା ହେଇଛି ଆଉ ମ୍ୟାଗି ମସଲା କଟା ହେଉଛି। ଆଜି ମୋର ଗେଲି ଦେଖିବା କେମିତି ଟେଷ୍ଟ କରୁଛି ମ୍ୟାଗି। ଆଜି ମ୍ୟାଗିରେ ପେଟ ପୁରେଇ ଶୋଇବାକୁ ପଡ଼ିବ। ତ ମ୍ୟାଗି ଖାଇବା। ବାବା, ମ୍ୟାଗି ଖାଇବୁନି ବାବା? ହଁ, ସାଙ୍ଗମାନେ କହିଦେ, ମ୍ୟାଗି ଖାଇବାନି? ହଁ, ତମେ ଖାଇବନି ମ୍ୟାଗି? ହଁ, ଖାଇବନି ତ ଭଲ ହେଲା। ଆଉ ସାଙ୍ଗମାନେ, ମୋ ଝିଅ ମ୍ୟାଗି ଖାଇବନି, ଆଉ ଝିଅ ବାଣ୍ଟଟା ମୁଁ ଖାଇଦେବି।
ତା ଦେହରେ ପାଣି ପୁରଉଛି।
ଦେଖନ୍ତୁ ମ୍ୟାଗି। ମ୍ୟାଗି ଲଗେଇ ଆମେ ଇଏ କରିବା ନହେଲେ ନୁଡୁଲ୍ସ କଲେ ହେଲେ ହଁ।
କରିବା ଖାଇବା।
ନୁଡଲ୍ସ କରିବା, ଚିକେନ୍ ଫିକେନ୍ ପକେଇବା। ସାଙ୍ଗମାନେ, ଆଜି ଆମର ମ୍ୟାଗି ହେଉଛି, ଦେଖିଲେ। ଓ,
ଟମାଟୋ।
କଲର୍ କଣ ହଉନି ଲୋ?
ଏ ବହୁତ ହେଇଯାଇଛି ନା, କଲର କଣ ଅଳ୍ପ ଆଣିଲେ ସିନା ହବ।
ବହୁତ କେତେ ଟଙ୍କା ଆଣିଛି?
ହଁ, ସେ 30 ଟଙ୍କା, ଇଏ ହଉଛି 15 ଟଙ୍କା।
ଏ 50।
ଇଏ ଖାଇବା ଟମାଟୋ ସସ୍।
ଟମାଟୋ ସସ୍ ଅଛି ଦେଖ।
ଦଉନୁ।
ହେଇ ହେଇ, ଏଠି ଅଛି, ଏଠି ଟମାଟୋ ସସ୍। ସାଙ୍ଗମାନେ ଦେଖନ୍ତୁ, ଆଉ ଟମାଟୋ ସସ୍ ପକା ହବ, ଦେଖିଲେ। ଆଜି ହେଲା ମ୍ୟାଗି ଖାଇବା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଗିର କେତେ ସୁନ୍ଦର କଲର୍ ହେଇଛି ନା? ଆଉ ଅଳ୍ପ ହେଇଛି, ହେଇଯିବ ଆମର। ହେଁ, ତ ଟମାଟୋ ସସ୍ ପକା ହେଉଛି, ଦେଖନ୍ତୁ ସାଙ୍ଗମାନେ, ମ୍ୟାଗିରେ। ଆଜି ମୁଁ ଖାଇବା ମ୍ୟାଗି। ଓହୋ, ଭୋକ ଲାଗିଲା, ଚାଲ ଗଲେ ଖାଇଦେବା। ଖାଇଗଲି। ଓହୋ, କଣ ବାବା, ମ୍ୟାଗି ଦେଖିବ? ମ୍ୟାଗି ଦେଖିବ? ତ ସାଙ୍ଗମାନେ ଦେଖନ୍ତୁ, ଆଜି ମ୍ୟାଗି ଖାଇକି ଶୋଇବା। ତ ଟମାଟୋ ସସ୍ ବି ପକେଇଦେଲା, ଦେଖିଲେ। କେତେ ଦୁଇଟା ନା ପକେଇବ? ତ ସାଙ୍ଗମାନେ, ଏବେ ଆମର ମ୍ୟାଗି ସରିଗଲାଣି, ତ ଏବେ ଯାଉଛି ଖାଇବା ପାଇଁ।
ନା ନା।
ଦେଖନ୍ତୁ, ଆମେ ମା ଝିଅ ସମସ୍ତେ ମିଶି ମ୍ୟାଗି ଖାଇବାକୁ ବଇଛି, ଦେଖିଲେ। ଆଉ କେତେ ମ୍ୟାଗି ହେଇଛି, କେତେ ଟେଷ୍ଟି କଲର୍ ହେଇଛି, ଦେଖିଲେ ସାଙ୍ଗମାନେ। ହେଁ ବାବା, ମ୍ୟାଗି ଭଲ ଲାଗୁଛି? କେମିତି କହିଲେ ସାଙ୍ଗମାନେ, କେମିତି ଲାଗୁଛି କହିଦେବୁ ସାଙ୍ଗମାନେ, କହିଦେ, କହିଦେ ସାଙ୍ଗମାନେ, ସାଙ୍ଗମାନେ କହିଦେନୁ ବାବା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଯେ ମ୍ୟାଗି ଖାଉଛି, ଆଉ ଆମ ଗେଲି ଖାଉଛି, ଆଉ ମୁଁ ଖାଉଛି। ହଁ ବାବା, ହଁ ନା। ସାଙ୍ଗମାନେ ଦେଖନ୍ତୁ, ଖାଆନ୍ତୁ ଖାଆନ୍ତୁ। ହଁ, ଦେଖନ୍ତୁ ତ ସାଙ୍ଗମାନେ, ଆଉ ମ୍ୟାଗି ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। କି ଗରମ, ଏବେ ଜଷ୍ଟ ବନାଇଛି ତ। ଭଲ ଲାଗୁଛି, ଟେଷ୍ଟ ଲାଗୁଛି ସାଙ୍ଗମାନେ, ବହୁତ ଟେଷ୍ଟ। ଭଲ ଲାଗିଲାନି? ହଁ, ପିଆଜ କାଟି ଖାଉଛନ୍ତି, ଭଲ ଲାଗୁଛି ପିଆଜ ଖାଇଲେ। ଆଜି ମ୍ୟାଗିଟା ଆଜି ପିଠା କଲି, ତାପରେ ନୂଆ ଆଇଟମ୍ ହବ, ସେଥିପାଇଁ ମ୍ୟାଗି କରିଛି। ଭଲ ଲାଗୁଛି। ବେଳ ଖେଳ ଦେଖି ଯିବା? ହଁ, କିଏ କିଏ ଯିବା? ହଉ ହଉ, ଯିବା। ହଉ ହଉ। କାଲି କି ବାରେ? କାଲି କି ବାରେ ବାବା? କ'ଣ ଦବ ସେଠି? କ'ଣ ଦବ ସେ? ହଁ, ଆଉ କ'ଣ? ହଁ, କଦଳୀ ସିଙ୍ଗଡ଼ା ଦେବ। ହଁ, ସବୁ ଦେବ। ସବୁ ମନେ ରଖିଛି, ପାଠ ପଢ଼ିଲା ମନେ ନାହିଁ ନା ତତେ? କହିଲେ ବାବା, ପାଠ ମନେ ରହୁନି ନା? ସେଠି କ'ଣ ସପ୍ତାହେ କ'ଣ ମୋର ମନେ, ତାର ମନେ ଅଛି। ସିଙ୍ଗଡ଼ା, କଦଳୀ, ଥଣ୍ଡା ସବୁ ଦେବ ନା? ତ ସାଙ୍ଗମାନେ, କାଲି ସଣ୍ଡେ, ତ ଆମ କମ୍ପାନୀର ମ୍ୟାଚ୍ ଅଛି, ଯିବୁ। ସେଥିପାଇଁ ମୋ ଝିଅ କହୁଛି କାଲି ମ୍ୟାଚ୍ ଯିବୁ। ତ ସାଙ୍ଗମାନେ, ଆସିଗଲା 10:30, ତ ଆମେ ଶୋଇବାକୁ ଯାଉଛୁ। ଆଜି କନ୍ଥା ଫନ୍ଥା ପରା ହେଇନି, ବିଛଣା ପରା ଶୁଆ ହେଉଛି ଖାଲିରେ। ତ ଶୋଇପଡ଼ୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ଗୋଟେ ବ୍ଲଗ୍ରେ କାଲି ଦେଖା ହବ।